ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ଅପଡ଼େଟ୍ ଖବର ହେଉଛି, ଆଜିର ଅପଡ଼େଟ୍ ଖବର ୫ ତାରିଖରୁ ଆର ମାସ ଏଇ ୫ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ୍ ରାଜ୍ୟବ୍ୟାପୀ କରିଛନ୍ତି। ଆପଣଙ୍କର ଓଡ଼ିଶା ସହିତ ଆମ ଭାରତର କିଛି ଜିଲ୍ଲା ମଧ୍ୟ ଆଡ଼୍ କରାଯାଇଛି ଏବଂ ସାରା ଭାରତରେ ଲକଡାଉନ୍ ୫ ତାରିଖରୁ, ଆପଣଙ୍କର ବୁଧବାର ୫ ତାରିଖରୁ ଆରମ୍ଭ ହେବ। ସେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ମୁଁ ଆପଣ କହି ରଖୁଛି, ଓଡ଼ିଶାରେ ମେ ୫ରୁ ୧୯ ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି। ଏହି ସମୟରେ ନିଜ ଘରଠାରୁ ମାତ୍ର ୫୦୦ ମିଟର ଦୂରତା ମଧ୍ୟରେ ସକାଳ ୬ଟାରୁ ୧୨ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା କିଣିପାରିବେ ଏବଂ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା କରାଯାଇ ନାହିଁ। ଆପଣ ମନେ ଭଲ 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 ଭାବରେ ଶୁଣି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଅପଡ଼େଟ୍ ଖବର ଦେଉଛି ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ ଯେ ଆପଣମାନେ ଯଦି ଯାଇପାରିବେ ସକାଳ ୬ଟାରୁ, ପୁଣି ଦୂରତା ରହିଛି ମିନିମମ୍ ୫୦୦ ମିଟରରୁ ଭିତରେ ଆପଣ ପରିବା କିଣିପାରିବେ ଏବଂ କୌଣସି ଗାଡ଼ି ଆପଣ ବ୍ୟବହାର କରିପାରିବେନି। ଗାଡ଼ିରେ ମଧ୍ୟ ଲାଗୁ କିଛି କରାଯାଇଛି, ନିୟମ ଲାଗୁ କରାଯାଇଛି। ଇଏ ହେଉଛି ଭାରତ ସରକାରଙ୍କର ବର୍ତ୍ତମାନର ଅପଡ଼େଟ୍ ଖବର। ସାଙ୍ଗେ ସାଙ୍ଗେ ଖବର ଆପଣଙ୍କୁ ଜଣାଉଛି। ଆଜି ଘୋଷଣା କରାଯାଇଛି ଏ ନ୍ୟୁଜ୍ ମାଧ୍ୟମରେ, ଚ୍ୟାନେଲ୍ ସବୁ ଆରମ୍ଭ ହେଇଗଲାଣି। ଲକଡାଉନ୍ ସଟଡାଉନ୍ର ପୁରା ସଟଡାଉନ୍ କରାଯିବ ଏବଂ ଲକଡାଉନ୍ ବି ମଧ୍ୟ କରାଯିବ। ପୁରା ୫ ତାରିଖ, ମେ ୫ ତାରିଖରୁ ଆରମ୍ଭ ହେବ, ମେ ୧୯ ତାରିଖ ପର୍ଯ୍ୟନ୍ତ ପୁରା ବଳବତ୍ତର ରହିବ। ଏ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଭାବରେ ଏଇଟା କରିଛନ୍ତି। ଆପଣମାନେ ପରିବା ଯଦି କିଣିପାରିବେ, ୫୦୦ ମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ। ଇଏ ହେଉଛି ଭାରତ ସରକାର ବର୍ତ୍ତମାନର ଘୋଷଣା। ଆପଣ ଦେଖାଉଛି, ଟିଭି ସ୍କ୍ରିନ୍ରେ ଦେଖାଉଛି, ଆପଣ ଟିଭି ସ୍କ୍ରିନ୍ରେ ଦେଖେଇ ଦେବି। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଆପଣ ଦେଖିପାରିବେ।